ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇଛୁ, ରାମାୟଣ ପୃଷ୍ଠଭୂମିର କଥା। ପର୍ଶୁରାମ ପ୍ରଭୁ ରାମଚନ୍ଦ୍ରଙ୍କୁ ପରୀକ୍ଷା କରିବା ଯଥାର୍ଥ କି? ରାମାୟଣ କିଏ ନ ପଢ଼ୁଛି? ମହାଭାରତ କିଏ ନ ପଢ଼ୁଛି? କେଉଁ କଥା ଆପଣମାନଙ୍କୁ ଅଜଣା ଆଜ୍ଞା? ସବୁ ଆପଣମାନେ ଜାଣିଛନ୍ତି। କିନ୍ତୁ ପୁରାଣ ପୃଷ୍ଠା ଭିତରେ ଥିବା ଅନେକ କଥା ଆମ ମନ ଭିତରେ ବେଳେବେଳେ ପ୍ରଶ୍ନବାଚୀ ସୃଷ୍ଟି କରେ। ଏଇଟା ଏମିତି କାହିଁକି ହେଲା? ଏଇଟା ତ ଏମିତି ହେବା କଥା ନୁହେଁ। ଠିକ୍ ସେମିତି ଏ ପ୍ରସଙ୍ଗ। ପର୍ଶୁରାମ ହେଉଛନ୍ତି ସ୍ୱୟଂ ବିଷ୍ଣୁଙ୍କର ଅଂଶାବତାର। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ମଧ୍ୟ ସ୍ୱୟଂ ବିଷ୍ଣୁଙ୍କର ଅବତାର। ଜୟଦେବ ଗୋସ୍ୱାମୀଙ୍କର 10 ଅବତାର ଭିତରୁ ପର୍ଶୁରାମ ହେଉଛନ୍ତି ଷଷ୍ଠ ଅବତାର। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପର୍ଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ତାପରେ ଚାରି ଅବତାର। ସପ୍ତମ ଅବତାର ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ତେବେ ପୁରାଣ ପୃଷ୍ଠାରେ, ରାମାୟଣ ପୃଷ୍ଠଭୂମିରେ ଏମିତି ଗୋଟିଏ ଘଟଣା ଘଟିଥିଲା, ଯେତେବେଳେ ମିଥିଳା କଟକରେ ସୀତା ସ୍ୱୟଂବରରେ ଧନୁ ଭାଙ୍ଗି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସୀତାଙ୍କୁ ବିବାହ କଲେ ଏବଂ ରାଜା ଦଶରଥ ପୁତ୍ରବଧୂକୁ ନେଇ ଅଯୋଧ୍ୟା ଫେରିବାକୁ ଯିବାବେଳେ ପର୍ଶୁରାମ ତାଙ୍କୁ ବିରୋଧ କରି ଶ୍ରୀରାମଙ୍କୁ ଯୁଦ୍ଧ ଡାକରା ଦେଇଥିଲେ ଏବଂ ତାଙ୍କୁ ପରୀକ୍ଷା କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ପର୍ଶୁରାମଙ୍କର ଏମିତି କରିବା କ'ଣ ଠିକ୍ ଆଜ୍ଞା? ଉଭୟ ତ ବିଷ୍ଣୁଙ୍କର ଅଂଶାବତାର। ତେବେ ପର୍ଶୁରାମ କ'ଣ ରାମଚନ୍ଦ୍ରଙ୍କୁ ଜାଣିପାରୁନଥିଲେ ନା ଚିହ୍ନି ପାରିନଥିଲେ? କାହିଁକି ଏମିତି କଲେ? ସେ କ'ଣ ଚାହୁଁନଥିଲେ ମା ଲକ୍ଷ୍ମୀ ସ୍ୱରୂପା ସୀତାଙ୍କୁ ରାମଚନ୍ଦ୍ର ବିବାହ କରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରନ୍ତୁ? ଆସନ୍ତୁ, ଏମିତି ଅନେକ ପ୍ରଶ୍ନବାଚକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ପର୍ଶୁରାମ ପ୍ରଭୁ ରାମଚନ୍ଦ୍ରଙ୍କୁ ପରୀକ୍ଷା କରିବା ଯଥାର୍ଥ କି? ପର୍ଶୁରାମ ହେଉଛନ୍ତି ଯମଦଗ୍ନି ଏବଂ ରେଣୁକାଙ୍କ ପୁଅ। ଯେଉଁ ରେଣୁକା ହେଉଛନ୍ତି ବିଦର୍ଭ ରାଜା ପ୍ରସନ୍ନଜିତଙ୍କ କନ୍ୟା। ଏବଂ ପୁରାଣ ପୃଷ୍ଠାରେ ପରଶୁରାମଙ୍କର ଏକ ସ୍ୱତନ୍ତ୍ରତା ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ମାତୃହତ୍ୟା କରି ଏକ ଚର୍ଚ୍ଚିତ ଚରିତ୍ର ଭାବରେ ନିଜକୁ ପ୍ରତିପାଦନ କରିଥିଲେ ପରଶୁରାମ। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତେବେ ସେହି ପରଶୁରାମ ହେଉଛନ୍ତି ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରେ ଅନ୍ୟତମ। ସପ୍ତ ଚିରଞ୍ଜୀବୀ କିଏ? ଗୋଟେ ଶ୍ଳୋକ କହୁଛି ଆପଣମାନଙ୍କୁ। ଅଶ୍ୱତ୍ଥାମା ବଳିର୍ବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମଶ୍ଚୈବ ସପ୍ତୈତେ ଚିରଞ୍ଜୀବିନଃ। ଏ 7 ଜଣ ଚିରଞ୍ଜୀବୀଙ୍କ ଭିତରୁ ପରଶୁରାମ ହେଉଛନ୍ତି ଅନ୍ୟତମ। ଆଉ ହଁ, ଯେତେବେଳେ ଯମଦଗ୍ନି ଏବଂ ରେଣୁକାଙ୍କର ଦେହାନ୍ତ ହେଲା ସହସ୍ରାର୍ଜୁନ ପାଇଁ, ପିତୃ ମାତୃହରା ହେଇ ପରଶୁରାମ ଏ ସାରା ପୃଥିବୀକୁ 21 ଥର ନିକ୍ଷେତ୍ରୀ କରିଥିଲେ ଆଜ୍ଞା। ଏ ସେଇ ପରଶୁରାମଙ୍କ କଥା, ବଢ଼ିଆ କଥା, ସୁନ୍ଦର କଥା। ପରଶୁରାମ ଶିବଶଙ୍କର ଭଗବାନଙ୍କର ଥିଲେ ପରମ ଭକ୍ତ, ଯେଉଁଥିପାଇଁ ଶଙ୍କର ଭଗବାନ ପରଶୁରାମଙ୍କୁ ଗୋଟିଏ ଧନୁ ପ୍ରଦାନ କରିଥିଲେ। ସେ ଧନୁର ନାଁ ହେଉଛି ଅଜଗବ। ଯୁଗାନ୍ତରରେ ପରଶୁରାମ ମହେନ୍ଦ୍ର ପର୍ବତରେ ଯୋଗ ସାଧନ କଲେ, କାରଣ ଚିରଞ୍ଜୀବୀ ନା, ପ୍ରତ୍ୟେକ ଯୁଗରେ ସେ ଅଛନ୍ତି। ସତ୍ୟଯୁଗ ଅବସାନ ପରେ ଯେତେବେଳେ ତ୍ରେତୟା ଯୁଗ ଆଗମନ କଲା, ପରଶୁରାମ ମହେନ୍ଦ୍ର ପର୍ବତକୁ ଗଲେ ଯୋଗ ସାଧନା କରିବା ପାଇଁ ଏବଂ ସେ ଅଜଗବ ଧନୁକୁ ରାଜର୍ଷି ଜନକଙ୍କୁ ସମର୍ପଣ କରିଯାଇଥିଲେ। ରାଜର୍ଷି ଜନକ ଅତି ଯତ୍ନର ସହିତ ସେ ଶିବଧନୁକୁ ସମ୍ଭାଳିଥିଲେ, ସାଇତିକି ରଖିଥିଲେ। ସମୟକ୍ରମେ ଜନକ ନନ୍ଦିନୀ ସୀତା ଠାକୁରାଣୀ, ଯାହାଙ୍କର ସ୍ୱୟଂବର ସଭାର ଆୟୋଜନ ହେଲା ଏବଂ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ରଘୁନାଥ ଶିବଧନୁକୁ ଭାଙ୍ଗି ସୀତାଙ୍କୁ ବିବାହ କରିଥିଲେ। ଜନକ ପଣ ରଖିଥିଲେ, ଶିବଧନୁକୁ ଯିଏ ଭାଙ୍ଗିବ ସିଏ ମୋ ଝିଅ ସୀତାଙ୍କୁ ବିବାହ କରିବ। ଶିବଙ୍କର ଧନୁ ଗୋଟି ରାଜାଙ୍କୁ ଅର୍ପିଲେ, ମହେନ୍ଦ୍ର ପର୍ବତେ ଯାଇ ଯୋଗ ଆଚରିଲେ।
ଶ୍ରୀରାମ ଜୟ ରାମ ଜୟ
ସୀତା ସ୍ୱୟଂବର କାଳେ ଯେ ଧନୁ ଭାଙ୍ଗିବ, ଜନକ ନନ୍ଦିନୀ ସୀତା ସେହୁ ବିବାହେବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜନକ ରାଜା ସର୍ତ୍ତ ରଖିଥିଲେ, ଯିଏ ଶିବଧନୁକୁ ଭାଙ୍ଗିବ ସେ ମୋ ଝିଅ ସୀତାଙ୍କୁ ବିବାହ କରିବ। କାହିଁକି ଆଜ୍ଞା? ସୀତା ଥିଲେ ଅନିନ୍ଦ୍ୟା ସୁନ୍ଦରୀ, ଯାହାଙ୍କର ସୌନ୍ଦର୍ଯ୍ୟ ସହିତ ଏ ସଂସାରର କୌଣସି ସୌନ୍ଦର୍ଯ୍ୟ ତୁଳନୀୟ ନୁହେଁ। ସେଦିନ ସ୍ୱୟଂବର ସଭାର ଆୟୋଜନ ହେଇଛି। ଜନକନନ୍ଦିନୀ ସୀତା ସଖୀମାନଙ୍କ ଗହଣରେ ବର୍ଣ୍ଣମାଳାଟିଏ ଧରି ସୁନ୍ଦର ପୀଢ଼ ଉପରେ ବସିଛନ୍ତି। ଆର୍ଯ୍ୟାବର୍ତ୍ତର ସମସ୍ତ ରାଜା ମହାରାଜାମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଆସିକି ବସିଛନ୍ତି ସ୍ୱୟଂବର ସଭାର ରାଜା ମହାରାଜାମାନେ ଅନେକ ସଂଖ୍ୟାରେ। କେଉଁ କେଉଁ ରାଜ୍ୟରୁ ରାଜାମାନେ ଆସିଛନ୍ତି କି ଆଜ୍ଞା, ତାକୁ କ'ଣ ବର୍ଣ୍ଣନା କରିହେବ? ସମ୍ଭବ ନୁହେଁ। କିନ୍ତୁ ସୀତାଙ୍କ ବିବାହ ହେବାର ପ୍ରୟାସ ନେଇ ଯେଉଁ ରାଜାମାନେ ଆସିଛନ୍ତି, ସେମାନଙ୍କ ଭିତରେ ଯେଉଁ ଶ୍ରେଷ୍ଠ ରାଜା ମହାରାଜାମାନେ ଅଛନ୍ତି, ସେଇମାନଙ୍କ ଭିତରୁ କେତେ ଜଣଙ୍କ ନାମ କହୁଛି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାବ୍ୟ ହେଉଛି ବୈଦେହୀଶ ବିଳାସ, ସୁନ୍ଦର ପଦ। ବେଦୀ ଚେଦି ମଘ ମତ୍ସ୍ୟ ଦ୍ରାବିଡ଼ ଗଉଡ଼ ମ୍ଳେଚ୍ଛ ଆରବ ମାଳବ କଚ୍ଛ କୁରୁ ପାଞ୍ଚାଳ।
ବେଦି ଚେଦି ମଘ ମତ୍ସ୍ୟ ଦ୍ରାବିଡ଼ ଗଉଡ଼ ମ୍ଳେଚ୍ଛ ଆରବ ମାଳବ କଚ୍ଛ କୁରୁ ପାଞ୍ଚାଳ।
ବନାଉଜ କନାଉଜ କାଶ୍ମୀର କାବେରୀ କୁଞ୍ଜ ଗଳ ଡାହାଳ ଲୋ ମସ ପୌଣ୍ଡ୍ର କୋଶଳ।
ବେଲାଉଳ ଆଦି ଏଠିକ, ବେଲାଉଳ ଆଦି ଏଠିକ।
ବିଶେଷ କହିବା
କେତେ କହେ ଜନକ।
ବେଦୀ ଚେଦି ମଘ ମତ୍ସ୍ୟ ଦ୍ରାବିଡ଼ ଗଉଡ଼ ମ୍ଳେଚ୍ଛ କର୍ଣ୍ଣାଟକ ଉତ୍କଳ ଇତ୍ୟାଦି ଇତ୍ୟାଦି ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଧନୁର୍ଧାରୀ ଯୋଦ୍ଧା, ଗଦାଧାରୀ ଯୋଦ୍ଧା, ମଲ୍ଲ ଯୋଦ୍ଧା ସମସ୍ତେ ପହଞ୍ଚିଛନ୍ତି। କାହିଁକି? ସୀତା ଭଳି ସୁନ୍ଦରୀ ନାରୀକୁ ସ୍ତ୍ରୀ ରୂପରେ ପାଇବା ପାଇଁ କେଉଁ ପୁରୁଷ ଆଜ୍ଞା ଇଚ୍ଛା ନ କରିବ? ସମସ୍ତଙ୍କର ପ୍ରୟାସ, ଆମେ ନିଶ୍ଚିତ ଭାବରେ ଏ ଧନୁ ଭାଙ୍ଗି ସୀତାଙ୍କୁ ବିବାହ କରିବୁ। ବସିଛନ୍ତି ସବୁ ରାଜା ମହାରାଜାମାନେ ବସିଛନ୍ତି। ରାଜା ଜନକ, ରାଣୀ ସୁନୟନା, ବିଶ୍ୱାମିତ୍ର ଇତ୍ୟାଦି ସମସ୍ତେ ଭାରି ଖୁସି, ମନରେ ଅସରନ୍ତି ଆନନ୍ଦ। କାହିଁକି ଆଜ୍ଞା? ନା ଆଜି ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଶ୍ରେଷ୍ଠ ଯୋଦ୍ଧା ନିର୍ବାଚିତ ହେବେ। ହଁ, ଭଗବାନ ଶଙ୍କରଙ୍କର ଇଏ ଶିବଧନୁ ସାଧାରଣ ଧନୁ ନୁହେଁ। ୟାକୁ ଯେଉଁ ଯୋଦ୍ଧା ଗୁଣ ଚଢ଼େଇ ପାରିବ, ସେ ତ ନିଶ୍ଚିତ ଭାବରେ ଶ୍ରେଷ୍ଠ ଯୋଦ୍ଧା ନା। ସମସ୍ତେ ଆନନ୍ଦ। ପ୍ରତ୍ୟେକ ରାଜା ମହାରାଜା ମାନେ ଆସନରୁ ଉଠି ଯାଇକି ପହଞ୍ଚିଲେ ଶିବଧନୁକୁ ପାଖରେ। ଆଜ୍ଞା, ଶିବଧନୁକୁ ଉଠେଇକିରି ଗୁଣ ଚଢ଼େଇବା ତ ଦୂରର କଥା, କେହି କେହି ଧନୁକୁ ଛୁଇଁବା ମାତ୍ରେ ମୂର୍ଚ୍ଛା ହେଇକିରି ସମସ୍ତେ ଭୂପତିତ ହେଉଥାନ୍ତି। ଆଉ କେହି କେହି ଛୁଇଁବେ କ'ଣ, ତାର ଭୟଙ୍କର ଆକୃତିକୁ ଦେଖି ସମସ୍ତେ ଭୟରେ ପଶ୍ଚାତପଦ ଦେଇ ଫେରିଆସି ନିଜ ଆସନରେ ବସୁଥାନ୍ତି। ସବୁ ରାଜା ମହାରାଜାମାନେ ଯେତେବେଳେ ବିଫଳ ହେଲେ, ରାଜା ଜନକଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା। କ'ଣ ମୋ ଝିଅ ତାହେଲେ କ'ଣ ଅବିବାହିତ ହେଇକି ରହିବ? ତେଣୁ ଘୋଷଣା କଲା ଚାଣ୍ଡାଳ ବ୍ରାହ୍ମଣ, ଯଦି କେହି ଅଛ ଇଏ ଶିବଧନୁ ଭାଙ୍ଗିକି ମୋ କନ୍ୟା ସୀତାଙ୍କୁ ବିବାହ କର। ବିଶ୍ୱାମିତ୍ର ଆଖିଠାର ମାରିଦେଲେ, କହିଲେ ରାମଚନ୍ଦ୍ର ଯାଅ ନା, ସୁଯୋଗ ମିଳିଗଲା, ଲକ୍ଷ୍ମୀ ପ୍ରତିମା ସୀତାଙ୍କୁ ବିବାହ କରିବା ପାଇଁ ଶିବଧନୁକୁ ଭାଙ୍ଗି ତମେ ଏ ଆର୍ଯ୍ୟାବର୍ତ୍ତରେ ନିଜର ଯୋଗ୍ୟତାକୁ ପ୍ରତିପାଦନ କର। ଗୁରୁଙ୍କ ଚରଣରେ ମୁଣ୍ଡିଆ ମାରି ବୀର ଦର୍ପରେ ପ୍ରଭୁ ରାମଚନ୍ଦ୍ର ଯାଇ ଶିବଧନୁ ନିକଟରେ ପହଞ୍ଚିଗଲେ। ଶଙ୍କର ଭଗବାନଙ୍କୁ ପ୍ରଣାମ କଲେ। ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମଃ ଶିବାୟ। ବାଁ ହାତରେ ଏମିତି ଧନୁଟାକୁ ଉଠେଇ ଆଣି ଯେତେବେଳେ ଗୁଣ ଚଢ଼େଇବାକୁ ଯାଆନ୍ତି, ଧନୁଟା ଭାଙ୍ଗିକି ଦି ଖଣ୍ଡ ହେଇଗଲା ଆଜ୍ଞା। ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ଲେତ ଚଢ଼ାଉତ ଖେଚତ ଗାଢ଼େ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କାହୁନ ଲଖା ଦେଖ ସବୁ ଠାଢ଼େ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତେହି ଛନ ରାମ ମଧ୍ୟ ଧନ ତୋରା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭରେ ଭୁବନ ଧନ ଘୋର କଠୋରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜ୍ଞା, ଧନୁ ଭାଙ୍ଗିକି ଦି ଖଣ୍ଡ ହେଇଗଲା। ସମସ୍ତେ କରତାଳି ଦେଇ ପ୍ରଭୁ ରାମଚନ୍ଦ୍ରଙ୍କୁ ସ୍ୱାଗତ କଲେ ଏବଂ ବରଣମାଳା ରାମଚନ୍ଦ୍ରଙ୍କ ଗଳାରେ ଦେଇ ସେଦିନ ସୀତା ଠାକୁରାଣୀ ରାମଚନ୍ଦ୍ରଙ୍କୁ ପତିପଦରେ ବରଣ କଲେ। ରାଜା ଜନକ ଦଶରଥଙ୍କୁ ସମ୍ବାଦ ଜଣାଇଲେ। ଦଶରଥ ପାତ୍ର, ମନ୍ତ୍ରୀ, ଅମାତ୍ୟ, ସଭାସଦ ବର୍ଗ ଅଯୋଧ୍ୟାବାସୀଙ୍କୁ ସାଙ୍ଗରେ ଧରି ମିଥିଳା ରାଜ୍ୟରେ ପହଞ୍ଚିଲେ। ସସମ୍ମାନେ ପୁତ୍ରବଧୂ ସୀତାଙ୍କୁ ସାଙ୍ଗରେ ଧରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଶିବ ଧନୁଟା ଭାଙ୍ଗିଗଲା, ଶିବ ଧନୁ ଭାଙ୍ଗିବାର ଯେଉଁ ବିଶାଳ ଗର୍ଜନ ସୃଷ୍ଟି ହେଲା, ଏ ବିଶାଳ ଗର୍ଜନରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନ ପ୍ରକମ୍ପିତ ହେଇଥିଲା। କିନ୍ତୁ ଦୁଇ ଜଣଙ୍କ ମନରେ କ୍ରୋଧ ଆସିଥିଲା ଆଜ୍ଞା। ଏ ଦୁଇ ଜଣ କିଏ? ଜଣେ ହେଉଛନ୍ତି ସ୍ୱୟଂ ଭଗବାନ ଶିବଶଙ୍କର, ଆଉ ଜଣେ ହେଉଛନ୍ତି ଶିଷ୍ୟ ପରଶୁରାମଜୀ। ପରଶୁରାମ ହେଉଛନ୍ତି ଶିବଙ୍କର ପରମ ଶିଷ୍ୟ ଏବଂ ତାଙ୍କରି ପ୍ରଦତ୍ତ ଧନୁ ଭାଙ୍ଗିଛି। ତେଣୁ ମହେନ୍ଦ୍ର ପର୍ବତରେ ଥାଇ ଯେତେବେଳେ ଶିବଧନୁ ଭାଙ୍ଗିବାର ଗର୍ଜନଟା ଶୁଣିଲେ, ମନରେ ତାଙ୍କର କ୍ରୋଧ ସୃଷ୍ଟି ହେଲା। ସହଜେ ତ ପରଶୁରାମ ଭୀଷଣ କ୍ରୋଧୀ। ପରଶୁଟାକୁ ହାତରେ ଧରି ଭୀମ ଭୈରବ ମୂର୍ତ୍ତି ଧାରଣ କରି ମହେନ୍ଦ୍ର ପର୍ବତରୁ ଆସି ପହଞ୍ଚିଗଲେ ମିଥିଳା କଟକରେ। ଦେଖିଲେ ରାଜା ଦଶରଥ ଅଛନ୍ତି, ବିଶ୍ୱାମିତ୍ର ଅଛନ୍ତି, ବଶିଷ୍ଠ ଅଛନ୍ତି, ରାଜର୍ଷି ଜନକ ଅଛନ୍ତି, ରାଣୀ ସୁନୟନା ଅଛନ୍ତି, ସୀତା ଠାକୁରାଣୀ ବହୁ ବେଶରେ ସଜେଇଛନ୍ତି। ଯେତେବେଳେ ସମସ୍ତେ ଦେଖିଦେଲେ ପରଶୁରାମଙ୍କର ଉଗ୍ର ମୂର୍ତ୍ତିକୁ, ସମସ୍ତେ ଭୀତତ୍ରସ୍ତ ହେଇକି ଭୟରେ କାକୁତି ମିନତି ହେଇ ପରଶୁରାମଙ୍କର ପଦବନ୍ଦନା କଲେ। କ'ଣ ଜୟଦେବଙ୍କର ଗୀତ ଗୋବିନ୍ଦର ସେ ପରମ ପଦ, କ୍ଷତ୍ରିୟ ରୁଧିରମୟେ ଜଗଦପଗତ ପାପ,
କ୍ଷତ୍ରିୟ ରୁଧିର
ହୋ
ଜଗତ ପଗତ ପାପ।
ପୟସୀ ପୟସୀ ସମିତ ଭବତାପମ କେଶବ ଧୃତ
ଭୃଗୁପତି ରୂପ ଜୟ ଜଗଦୀଶ ହରେ, ଜଗଦୀଶ ହରେ।
ଜୟ ଜଗଦୀ। ସମସ୍ତେ କର ଯୋଡ଼ି କୃତାଞ୍ଜଳି ପୁଟରେ ଭୃଗୁପତି ପରଶୁରାମଙ୍କର ପଦବନ୍ଦନା କଲେ। କହିଲେ, ହେ ପରଶୁରାମ, ଆପଣ ତ ସ୍ୱୟଂ ବିଷ୍ଣୁଙ୍କର ଅବତାର, କାହିଁକି ଏତେ କ୍ରୋଧ କରୁଛନ୍ତି? କ'ଣ ହେଇଛି? ପରଶୁରାମ ଏମିତି ଉଗ୍ର ମୂର୍ତ୍ତି କରିକିରି ଏଡେ ଏଡେ ଆଖି କରିକି ଚାହିଁଲେ ରାଜା ଜନକଙ୍କୁ। କହିଲେ, ଓ ରାଜା ଜନକ, ତୁମ ପାଖରେ ମୋ ଗୁରୁ ଶିବଶଙ୍କରଙ୍କର ଧନୁକୁ ମୁଁ ସମର୍ପଣ କରିଥିଲି, ତମେ ତାର ସୁରକ୍ଷା ଦାୟିତ୍ୱ ନେଇଥିଲ ଟି? ନା ହଁ ଆଜ୍ଞା। ତାହେଲେ ମୋ ଶିବଦତ୍ତ ଧନୁ ଭାଙ୍ଗିଲା କେମିତି? ଜନକ ହାତ ଯୋଡ଼ିଲେ। ଏଣେ ମାଇଲେ ଗୋ ହତ୍ୟା, ତେଣେ ମାଇଲେ ବ୍ରହ୍ମ ହତ୍ୟା। ଯଦି କହୁଛନ୍ତି ରାମଚନ୍ଦ୍ର ଭାଙ୍ଗିଛନ୍ତି ବୋଲି, ତାହେଲେ ହୁଏତ ରାମଚନ୍ଦ୍ର ପରଶୁରାମଙ୍କ କ୍ରୋଧର ଶିକାର ହେବେ। ଆଉ ଯଦି କହିବେ ନା ଆଉ କେହି ଭାଙ୍ଗିଛନ୍ତି, ତାହେଲେ ତାହା ମିଥ୍ୟା ହେବ। ତେଣୁ କ'ଣ କରିବେ ଜନକ? ନିରୁତ୍ତର ରହିଲେ। ପରଶୁରାମ କହିଲେ, ଜନକ, ତମେ ଭାବୁଛ ମୁଁ କିଛି ଜାଣିନି? କିଏ ମୋ ଶିବ ଗୁରୁଙ୍କର ଧନୁ ଭାଙ୍ଗିଛି ମୁଁ ଭଲ ଭାବେ ଜାଣିଛି। ଆସିଲା ବେଳେ ବାଟ ସାରା ଶୁଣି ଶୁଣିକି ଆସୁଛି। ଇଏ ଅଯୋଧ୍ୟାର କଟକର ରାଜା ଦଶରଥଙ୍କ ପୁଅ ରାମଚନ୍ଦ୍ର କୁଆଡ଼େ ମୋ ଗୁରୁ ଶିବଙ୍କର ଧନୁକୁ ଭାଙ୍ଗିକି ତୁମ ଝିଅ ସୀତାଙ୍କୁ ବିବାହ କରୁଛି। କ'ଣ ମିଛ କଥା ଏକଥା?
ଚାହିଁଲେ ଦଶରଥଙ୍କ ଆଡ଼କୁ ପର୍ଶୁରାମ, କହିଲେ, ଓ ଦଶରଥ, କିଏ ତମ ପୁଅ? ଏଡେ ବଡ଼ ବଳୁଆ ତମ ପୁଅ? ଦେଖିବା ତାର ପରାକ୍ରମ କେତେ। କେଡ଼େ ବିରାଟ କୁମାର ହେ, ଧନୁ ଧରୁ ଆଜ ମୋର, ଶିବ ଧନୁ ଭାଙ୍ଗି ସୀତାଙ୍କୁ ନେବାର ଅଯୋଧ୍ୟା
ବର ଭାଙ୍ଗିବି ତାର।
ବଡ଼ିମା ହେ ଅଯୋଧ୍ୟା
ବର ବଡ଼ିମା ଭାଙ୍ଗିବି ତାର।
କ୍ରୋଧରେ ପ୍ରଜ୍ୱଳିତ ହେଇ ସର୍ବାଙ୍ଗ ଶରୀର ତାଙ୍କର ଥରୁଛି, ସର୍ବାଙ୍ଗ ଶରୀର ଲାଲ ପଡ଼ିଗଲାଣି। ପରଶୁ ହାତରେ ଉଠେଇକି ଧରୁଛନ୍ତି, ଯିଏ ମୋ ଗୁରୁ ଶିବଙ୍କର ଧନୁକୁ ଭାଙ୍ଗିଛି, ସହସ୍ରାର୍ଜୁନ ଯେମିତି ମୋର ଶତ୍ରୁ ଥିଲା, ସିଏ ମଧ୍ୟ ମୋର ସେମିତି ଶତ୍ରୁ। ସହସ୍ରାର୍ଜୁନକୁ ମୁଁ ଯେମିତି ହତ୍ୟା କରିଛି, ତାକୁ ମଧ୍ୟ ଆଜି ଏ ପରଶୁରେ ମୁଁ ହତ୍ୟା କରିବି। କିଏ ସେ? କାହିଁ ତୋର ରାମଚନ୍ଦ୍ର? କିଏ ସେ? ସିଏ ପାଖରେ ଛିଡ଼ା ହେଇଛନ୍ତି ପ୍ରଭୁ ରାମଚନ୍ଦ୍ର, ତାଙ୍କ ପାଖକୁ ଲାଗିକି ଛିଡ଼ା ହେଇଛନ୍ତି ସାନ ଠାକୁର ଲକ୍ଷ୍ମଣ କୁମାର। ଲକ୍ଷ୍ମଣ ତ ଆଜ୍ଞା ଚପଳ ବୁଦ୍ଧି ନା, ଆଗତୁରା ବାହାରି ପଡ଼ିକି କହିଲେ, ଓ ଗୋସାଇଁ, କ'ଣ ବଡ଼ ବଡ଼ କଥା କହୁଛ ମ? କାହିଁକି ଏ ବୁଢ଼ା ବୟସରେ ଏମିତି ରାଗୁଛନ୍ତି ଆଜ୍ଞା? ଆପଣ ପରା କ୍ଷତ୍ରିୟ, ଆପଣ କାହିଁକି ଏମିତି ରାଗୁଛନ୍ତି? କ୍ରୋଧ କରିବା ଭଲ ନୁହଁ। ଲକ୍ଷ୍ମଣ ବୁଝାଉଛନ୍ତି ପରଶୁରାମକୁ, କ୍ରୋଧ ହି ଶତ୍ରୁ ପ୍ରଥମ ନରାଣାଂ ଦେହ ସ୍ଥିତ ଦେହ ବିନାଶନାୟ ଯଥାସ୍ଥିତ କାଷ୍ଠଗତ ହି ବହ୍ନି ସ ଏବ ବହ୍ନିର୍ଦହତେ ଶରୀରମ। ଲକ୍ଷ୍ମଣଜୀ ହାତ ଯୋଡ଼ିକି ପରଶୁରାମକୁ କହୁଛନ୍ତି, ଓ ଗୋସାଇଁ, ରାଗିବା ହେଉଛି ମଣିଷର ସବୁଠୁ ବଡ଼ ଶତ୍ରୁ। ହଁ, ଦେହ ଭିତରେ ଥବ ନିଆଁ ଭଳିଆ ଦେହକୁ ଜାଳି ପୋଡ଼ି ପାଉଁଶ କରିବ। ଆଉ ଇଏ ଯେଉଁ ଧନୁଟା ଭାଙ୍ଗିଛି ବୋଲି ଆପଣ ରାଗୁଛନ୍ତି, ଏଇଟା କେଉଁ ବଡ଼ କଥା କି? ଆପଣଙ୍କ ଗୁରୁ ଯେଉଁ ଧନୁ ଦେଇଥିଲେ, ଏଇଟା ତ ପାମ୍ପରା ହେଇଯାଇଥିଲା, ପୁରୁଣା ହେଇଯାଇଥିଲା, ତ ଭାଙ୍ଗିଗଲା ମୋ ଭାଇ ଧରୁ ଧରୁ। ଆଉ ଜାଣିଛନ୍ତି, ଆମେ ପିଲାଦିନ ଯେତେବେଳେ ଯୁଦ୍ଧ ବିଦ୍ୟା ଶିକ୍ଷା କରୁଥିଲୁ ଆଖଡ଼ା ଶାଳରେ, ଇଏ ଏମିତି ବା କେତେ ଧନୁ ଭାଙ୍ଗିଛୁ, ଏଇଟା କେଉଁ ବଡ଼ କଥା କି? ଆପଣ କାହିଁ ଏମିତି ରାଗୁଛନ୍ତି? କ୍ରୋଧ ଶାନ୍ତ କରନ୍ତୁ ନା। ପର୍ଶୁରାମ ଏମିତି ଅନେଇଲେ ତେଢ଼େଇକିରି ଲକ୍ଷ୍ମଣକୁ, କହିଲେ, କ'ଣ କ'ଣ କ'ଣ? ହଇଏ, ମୁଁ ବୁଢ଼ା ହେଲିଣି, କ୍ରୋଧ କରିବା ଠିକ୍ ନୁହଁ। ତମେ ପିଲା ଲୋକ ବୋଲି ମୁଁ ତୁମକୁ ଛାଡ଼ି ଦେଉଛି, ତମେ ଜାଣିନ ମୋର ପରାକ୍ରମ କେତେ। ଏ ଯେଉଁ ପରଶୁ ଦେଖୁନା, ଗୋଟାଏ ଚୋଟରେ ତମ ଗଣ୍ଡିରୁ ମୁଣ୍ଡଟା ମୁଁ ଅଲଗା କରିଦେବି। କେବଳ ଖାଲି ଗୋଟେ ପିଲା ଲୋକ ବୋଲି ଦୟାକରି ମୁଁ ତୁମ କଥାକୁ ଗୁରୁତ୍ୱ ଦେଉନି, କାରଣ ବାଳକ ବଦ୍ଧ ହେଉଛି ମହାପାପ। ନିରସ୍ତ୍ର ନିଦ୍ରିତ ଶରଣ ଆଗତ ଅବଳା ଦୂତ ବାଳକ, ଏମାନଙ୍କୁ ବଳେ ନାଶ କଲେ ଲାଗେ ବୀର ଯଶରେ କଳଙ୍କ। ତେଣୁ ତମ କଥାକୁ ମୁଁ ଶୁଣୁନି। ହେ ରାମଚନ୍ଦ୍ର, ଯଦି ପ୍ରକୃତରେ ତମେ ଯୋଦ୍ଧା ଆଉ ଯଦି ସୀତାଙ୍କୁ ନେଇକି ଅଯୋଧ୍ୟା ଯିବା ପାଇଁ ଚାହୁଁଛ, ତାହେଲେ ଶୁଣ, ମୋ ସହିତ ଗୋଟେ ସର୍ତ୍ତ ତୁମକୁ ପାଳନ କରିବାକୁ ପଡ଼ିବ। ନା କ'ଣ ସର୍ତ୍ତ? କରୁ ପରିତୋଷ ମୋର ସଂଗ୍ରାମ, ନାହିଁ ତ ଛାଡ଼ କହାବତ ରାମା। ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପରଶୁରାମ କହିଲେ, ହେ ରାମଚନ୍ଦ୍ର, ଯଦି ପ୍ରକୃତରେ ତମେ କ୍ଷତ୍ରିୟ ସନ୍ତାନ ଏବଂ ଯୋଦ୍ଧା, ତାହେଲେ ମୋ ପାଖରୁ ଏ ବୈଷ୍ଣବ ଧନୁ ନେଇ ମୋ ସହିତ ଯୁଦ୍ଧ କର। ଯଦି ଯୁଦ୍ଧରେ ମୋତେ ତମେ ପରାସ୍ତ କରିପାରିବ, ତାହେଲେ ମୁଁ ଜାଣିବି ତମେ ପ୍ରକୃତରେ ଶିବଙ୍କ ଧନୁକୁ ଭାଙ୍ଗି ସୀତାଙ୍କୁ ବିବାହ କରିବା ପାଇଁ ପ୍ରକୃତ ଯୋଗ୍ୟ ବ୍ୟକ୍ତି। ପ୍ରଭୁ ରାମଚନ୍ଦ୍ର ସେଦିନ ମନେ ମନେ ଟିକେ ହସିଲେ, କହିଲେ, ପରଶୁରାମଜୀ, କାହିଁକି ଭୁଲ କଥା କହୁଛ? କ'ଣ ଜାଣିନ ମୁଁ କିଏ? ହେଁ, ମୋତେ ପରୀକ୍ଷା କରିବା ପାଇଁ ଚାହୁଁଛ? ପ୍ରଭୁ ରାମଚନ୍ଦ୍ର ମନେ ମନେ ଟିକେ ମନ୍ଦ ମନ୍ଦ ହସିକିରି କହିଲେ, ଠିକ୍ ଅଛି ପରଶୁରାମଜୀ, ଆପଣ ମୋ ପାଖରୁ ଯୁଦ୍ଧ ଚାହୁଁଛନ୍ତି ତ ଦିଅନ୍ତୁ ସେ ବୈଷ୍ଣବ ଧନୁକୁ। ପରଶୁରାମଜୀ ନିଜର ବୈଷ୍ଣବ ଧନୁକୁ ବଢ଼େଇ ଦେଲେ ରାମଚନ୍ଦ୍ରଙ୍କୁ। ପ୍ରଭୁ ରାମଚନ୍ଦ୍ର ନିଜ ବାମ ହାତରେ ଯେତେବେଳେ ସେ ବୈଷ୍ଣବ ଧନୁକୁ ପରଶୁରାମଙ୍କ ଠାରୁ ଗ୍ରହଣ କଲେ, ମାୟାଧର ଭଗବାନ ପରା ସିଏ ନିଜର ମାୟା ବଳରେ ପରଶୁରାମଙ୍କ ପାଖରେ ଥିବା ସମସ୍ତ ବିଷ୍ଣୁ ତେଜକୁ ଅପହରଣ କରି ନେଇଗଲେ। ଯେତେବେଳେ ବୈଷ୍ଣବ ତେଜ ଅପହରଣ ହେଇଗଲା ପରଶୁରାମଙ୍କ ଠାରୁ, ପରଶୁରାମଙ୍କର ଶରୀର ଅବଶ ହେଇପଡ଼ିଲା, ନିସ୍ତେଜ ହେଇପଡ଼ିଲା, ଶକ୍ତିହୀନ ହେଇପଡ଼ିଲେ। ପର୍ଶୁରାମ ଚମକି ପଡ଼ିଲେ, ଇଏ କ'ଣ ସ୍ୱୟଂ ବିଷ୍ଣୁ ମୋ ଭିତରୁ ସମସ୍ତ ବିଷ୍ଣୁ ତେଜକୁ ଅପହରଣ କରିନେଲେ? ଯେତେବେଳେ ପର୍ଶୁରାମ ହାତ ଯୋଡ଼ି ଦେଲେ, କହିଲେ, ହେ ବ୍ରହ୍ମନାରାୟଣ, ମୁଁ ଜାଣିଲି ଆପଣ ଆଉ କେହି ନୁହନ୍ତି, ସ୍ୱୟଂ ବିଷ୍ଣୁଙ୍କର ଅବତାର। ଆଜି ମୋ ଭିତରୁ ସମସ୍ତ କଳାକୁ ଆପଣ ହରଣ କରି ନେଇଗଲେ। ତାଙ୍କ ନିକଟରେ ସ୍ତୁତି କରି ତାଙ୍କୁ ସନ୍ତୁଷ୍ଟ କରି କ୍ଷମା ପ୍ରାର୍ଥନା କଲେ। କହିଲେ, ପ୍ରଭୁ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କୁ ନ ଜାଣି ଅନେକ କଷ୍ଟ ଦେଇଛି। ପ୍ରକୃତରେ ଆପଣ ହେଉଛନ୍ତି ସ୍ୱୟଂ ବ୍ରହ୍ମନାରାୟଣ ଭଗବାନ। ଦର୍ଶକ ବନ୍ଧୁ, ପରଶୁରାମଙ୍କର ପ୍ରଭୁ ରାମଚନ୍ଦ୍ରଙ୍କୁ ପରୀକ୍ଷା କରିବା ଯଥାର୍ଥ ଥିଲା। କାରଣ ଯଦି ସେ ପରୀକ୍ଷା କରିନଥାନ୍ତେ ତାଙ୍କୁ, ତାଦ୍ୱାରା ଏ ସଂସାରରେ ପ୍ରଭୁ ରାମଚନ୍ଦ୍ରଙ୍କର ମର୍ଯ୍ୟାଦା ବୃଦ୍ଧି ପାଇପାରିନଥାନ୍ତା। ଏ ସାରା ଦୁନିଆ ପ୍ରଭୁ ରାମଚନ୍ଦ୍ରଙ୍କୁ ଭଗବାନ ବୋଲି ପୂଜା କରିନଥାନ୍ତା। ସେଦିନ ପର୍ଶୁରାମ ପରୀକ୍ଷା କରି ତାଙ୍କୁ ଏ ସଂସାରରେ ଭଗବାନ ସ୍ଥାନରେ ସ୍ଥାପିତ କରିପାରିଥିଲେ। ଆଜି ତ ଏ ପୁରାଣ ଗଣ୍ଠିର ଗଣ୍ଠିକୁ ଆମେ ଖୋଲିଲୁ। ପର୍ଶୁରାମ ପ୍ରଭୁ ରାମଚନ୍ଦ୍ରଙ୍କୁ ପରୀକ୍ଷା କରିବା ଯଥାର୍ଥ କି? ସମ୍ପୂର୍ଣ୍ଣ ଯଥାର୍ଥ ଆଜ୍ଞା। ଆଜି ଆମେ ପୁରାଣ ଚର୍ଚ୍ଚାରୁ ଶିଖିଲେ କ'ଣ? ଶିବଧନୁ ହେଉଛି ଅହଙ୍କାରର ପ୍ରତୀକ। ପ୍ରଭୁ ରାମଚନ୍ଦ୍ର ଶିବଧନୁ ଭାଙ୍ଗି ପରଶୁରାମଙ୍କର ଗର୍ବ ଏବଂ ଅହଙ୍କାରକୁ ଭାଙ୍ଗିଥିଲେ। ଆଉ କ'ଣ ଶିଖିଲେ? କ୍ରୋଧ ମଣିଷକୁ ଭୁଲ ରାସ୍ତାରେ ଯିବା ପାଇଁ ବାଧ୍ୟ କରେ ଆଜ୍ଞା। ଆଉ କ'ଣ ଶିଖିଲେ? ଭଗବାନଙ୍କୁ ପରୀକ୍ଷା କରିବା ହେଉଛି ସବୁବେଳେ ଅପରାଧ ଆଜ୍ଞା। କେବେ ବି ଭଗବାନଙ୍କୁ ପରୀକ୍ଷା କରନ୍ତୁ ନାହିଁ। ଆଜି ତ ସମୟ ଆଉ ସାଥ ଦେଉନି, କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।